ଏଠି ମୁଁ ଗୋଟେ ନାଁ ମେନସନ୍ କରିଦେବି।
ଏବେ କେତେଟା ହେଲା? 9ଟା ହେଲାଣି, 9ଟା 28 ହେଲାଣି। ମୁଁ ଉଠିଲା ବେଳକୁ 8ଟା 58।
ତ ସୁଟ୍ କରୁ କରୁ ମୋତେ କିଏ ଦେଖାହେଲେ, କିଏ ଦେଖାହେଲେ?
ସକାଳ 6ଟାରୁ ଉଠିକି ଆମ ସାନି ବନେଇଛନ୍ତି ବ୍ରେକଫାଷ୍ଟ ଫର୍ ମି।
ସକାଳୁ 6ଟାରୁ ଉଠି ମ୍ୟାଗି ବନେଇଲି।
ସକାଳୁ ଉଠିକି ସିଏ କଷ୍ଟ କରିଛି, କଷ୍ଟ କରିଛି, ବାସନ ମାଜିକି କଷ୍ଟ କରିଛି। ଖା। ଏଇଟା ଗୋଟେ କ'ଣ ଗୋଟେ ଅଣା ହେଇଥିଲା। ଏଇଟା ଆକ୍ଚୁଆଲି ମୋତେ ଆଦିତ୍ୟ ଖାକରା କିଟା?
ଖାକରା ନା ବାଗରା ନା କ'ଣ?
କାକରା ମାନେ ଏଇ ଯେଉଁ ଜେଠାଲାଲ ଖାଉଛି ସେଇଟା କି? ଓହୋ, ମାନେ ଯେଉଁଟା ମୁଁ ଆଜି ସିରିଏଲରେ ଦେଖୁଥିଲି, ଆଜି ମୁଁ ତାକୁ ଖାଇବାକୁ ଯାଉଛି। ତ ଏଇଟା ଖାକରା, ଆକୁ କ'ଣ ଚାରୁ ବୁଡ଼େଇ ଖାଆନ୍ତି ପରା? ଏ
ଖାଇକି ଚା ପିଇଲା ପରେ ଖାଆନ୍ତି।
ମୁଁ ଚାରେ ବୁଡ଼େଇ ଦେଲି ତାକୁ, ଚାରେ ଡିପ୍ କରିଦେଲି। ହେ ପ୍ରଭୁ, ମୁଁ ଆଉ ଥରେ ଖାଏ। ମୁଁ ଚା ବୁଡ଼େଇ ଦେଇଥିଲି ତାକୁ, ତ ଅବାଗିଆ ଲାଗିଲା ସେଇଟା।
ସେ ଗ୍ଲାସଟା।
ଆଉଥରେ ଖାଇବା। ତ ଏଇଟା ଆଦିତ୍ୟ ଦେଇଥିଲା କାଲି। କାଲି ଦେଖା ହେଇଥିଲା, ସେ ମୋତେ କହିଲା ଖାକରା ଖାଇଛୁ ନା ନାଇଁ? ମୁଁ କହିଲି ନା। ସେ ପ୍ୟାକେଟ୍ଟା ଦେଇଥିଲା, ତ ଆମେ ତାକୁ ଖାଉଛୁ ଏବେ। ସେମିତି କିଛି ତ ଜଣା ପଡ଼ୁନାହିଁ। ଭଲ ଲାଗୁଛି ତାକୁ, ଭଲ ଲାଗିଲା, ଚଳିବ, ଭଲ ଲାଗିବ ଯେ ମ୍ୟାଗି ଅଛି ନା, ମ୍ୟାଗି ଥିଲେ ଭଲ ଲାଗିବନି। ତ ଏଇଟା ପିଇବା। ପୁରା ଟାୟାର୍ଡ଼ ହେଇକି ଥିଲି, ମାନେ ଏତେ ଦିନ ବୁଲାବୁଲି କରିକି। ତ
8ଟାରୁ ଉଠିଲି।
8ଟା ଏବେ କେତେଟା ହେଲା? 9ଟା ହେଲାଣି, 9ଟା 28 ହେଲାଣି। ମୁଁ ଉଠିଲା ବେଳକୁ 8ଟା 58।
9ଟାରୁ ଉଠିଲି।
9ଟାରୁ ଉଠିଲି। ଭଲ ଲାଗିଲା ଟିକେ ଶୋଇକି ଉଠିଲାରୁ, ହେଲେ ବି ଆହୁରି ନିଦ ଅଛି। ନା, ଖାଇକି ଶୋଇବିନି, ଖାଇକି ଫ୍ରେଶ୍ ହେବି, ତାପରେ ଟିକେ ଟାଇମ୍ ମାଇଣ୍ଡ ମୋର ଅନ୍ କରିବି। ଆଖି ପାଖି ଟିକେ ଫୁଲି ଯାଇଛି, ତାକୁ ଟିକେ ସେଟ୍ କରିବାକୁ ପଡ଼ିବ ଥଣ୍ଡା ପାଇଁକା। ସେଇଟା ସାରିକି ମୁଁ ବାହାରିବି। ମୋର 10ଟା ଏମିତି 11ଟା ବେଳକୁ ଏମିତି ଗୋଟେ ସୁଟ୍ ଅଛି, ଦେଖିବା ତାର ଗୋଟେ ଟାଇମ୍ ଫିକ୍ସ କରିବା, ଯିବା, ସେଇଟା ସାରିବା, ଆସିବା। ତାପରେ ଦିନ ସାରା ବହୁତ କାମ ଅଛି ଆମର।
ଲଞ୍ଚ ଘରେ କରିବୁ ନା ବାହାରେ କରିବୁ?
ବାହାର କରିଦେବା, କାହିଁ ବନେଇବା ବେକାରଟାରେ? ତୁ ବସିକି ତୋର ପଢ଼ାପଢ଼ି କରେ, ତାପରେ ଆମକୁ ଯେତିକି ଟାଇମ୍ ହେବ ଆମେ ଯିବା, ସପିଂ ଫପିଂ କରିବା, କିଣାକିଣି କରିବା, ମଲ୍ ଫଲ୍ ଯିବା ଆଜି। ହଁ, ସନ୍ଧ୍ୟାବେଳେ ଯିବା ଯେ।
ନହେଲେ ବୁଟ ଡାଲି ଆଳୁ ତରକାରୀ କରିଦେଇଥାନ୍ତି, ଭାତ କରିଦେଇଥାନ୍ତି।
ଘରେ ବନେଇଲେ ଭଲ ଲାଗିବ, ବାକି ତୁ କାହିଁ ବନେଇବୁ ବେକାରଟାରେ ଆଜି?
ଭାତ ତ ତାର ସେ ହେଇଯିବ, କିଛି ଟେନସନ୍ ନାହିଁ ତାର ପାଇଁ। ତରକାରୀ କେତେ ଲାଗିବ, ଖାଲି ବସେଇ ଦେଇକି ଆଇବା କଥା।
ଇଏ ପୁରା ୱାଇଫ୍ ମାନଙ୍କ ଭଳିଆ କଥାବାର୍ତ୍ତା କରୁନି, ମାନେ ଏମିତି ଏମିତି ଲାଗୁଛି ମୁଁ ତାର ହଜବେଣ୍ଡ। ମୁଁ ତାକୁ କହୁଛି ଚାଲ ବାହାରେ ଖାଇଦେବା, ବଟ୍ ସିଏ କହୁଛି କି ନାଇଁ, ଆମେ ଯିବାନି, ଆମେ ଘରେ ବନେଇକି ଖାଇବା। ହଉ ଆଉ, ବଟ୍ ମୋର ଭୋଜିଟା ଅଛି।
ସେଇଟା ମୋର କଥା।
ହୁଁ, ତ ମୋର ଭୋଜିଟା ଅଛି, ତ ସେଇ ପାଇଁକା ମୁଁ ପେଟ ଖାଲି କରି ରଖୁଛି। ଏକ୍ଜାକ୍ଟଲି, ଲୁଚେଇବାର କ'ଣ ଅଛି? ବାହାଘରିଆ ଭୋଜି ଯାଉଛୁ ମାନେ ତ ଆମେ ଖାଇବୁ ନା ଭଲସେ। ତ ମଟନ୍ ଚିକେନ୍ କ'ଣ ଗୋଟେ ହେଇଥିବ, ମାନେ ମୋର ଲୋଭ ଅଛି।
ମଟନ୍ ବିରିୟାନୀ ଖାଇବାକୁ ଯାଇଥାନ୍ତୁ।
ହୁଁ, ରହିଲା ମଟନ୍ ବିରିୟାନୀ ଖାଇବାକୁ ଯାଇଛୁ, ବଟ୍ ଖାଇଥାନ୍ତୁ, ବଟ୍ ମୁଁ ଗୋଟେ ଥର ୱାନ୍ସ ଖାଇଦେଲି ମାନେ ସେଟା ରାତିରେ ମୋତେ ହେଭି ହେଇଯାଏ, ମୁଁ ଆଉ ରାତିରେ ଖାଇପାରିନି ଅଧିକା। ତ ସେଟା ଦେଖିବା, ଖରାବେଳେ କ'ଣ ଗୋଟେ ଖାଇବା, ରାତିରେ ମୁଁ ଭୋଜି ଯିବି, ବଢ଼ିଆ ଖାଇକି ଆଇବି।
ତାହେଲେ ଖରାବେଳେ ଏଠି କରିଦେବି ହେଲା, ଭାତ ବୁଟ ଡାଲି ଆଳୁ ତରକାରୀ ଟିକେ କରିଦେବି, ଖାଇଦେବା। ନହେଲେ ଖାଲି ଭାତ ଡାଲି କରିଦେବି, ଆଚାର ସାଙ୍ଗେ ଖାଇଦେବା। କ'ଣ କହୁଛୁ? ଅପସନ୍, ଖାଲି ଭାତ ଡାଲି ବନେଇଦେବି।
ଖାଲି ଭାତ ଡାଲି ଆଚାର ବନେଇଲେ ବି ଚଳିବ।
ଘିଅ ଭାତ ଖାଇଦେବା।
ତ ବ୍ରେକଫାଷ୍ଟ ସାରିକି ମୁଁ ଆସିଥିଲି, ମୋର ଗୋଟେ ସୁଟ୍। ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୋର ଆଜି ଗୋଟେ ଜାଗାରେ ସୁଟ୍ ଥିଲା। ତ ସୁଟ୍ କରୁ କରୁ ମୋତେ କିଏ ଦେଖାହେଲେ, କିଏ ଦେଖାହେଲେ, କିଏ ଦେଖାହେଲେ? ଆପଣମାନଙ୍କୁ ଏବେ ମୁଁ ଦେଖେଇବି, ବ୍ୟାକ୍ କ୍ୟାମେରା କରିକି ଦେଖିବେ ତ ଦେଖନ୍ତୁ। ଆଉ କେବେ ଦେଖେଇବ? ବୁଲିଦିଅ, ବୁଲିଦିଅ ଟିକେ।
ଏଇଟା ସରପ୍ରାଇଜ।
ହଁ, ଏଇଟା ସରପ୍ରାଇଜ, ମାମା ଜାଣିନି ଏବେ ଯେ ଏପଟେ ଜିଜୁ ବସନ୍ତି। ଯେ ହାଇ କରିଦିଅ ଏପଟେ ଟିକେ ବୁଲିକି। ଏଠି ସାନି, ଆମେ ସୁଟ୍ କରିଥିଲୁ, ଦିଦି ଆସିଥିଲେ ତାଙ୍କର। ସେମ୍ ଜାଗାରେ ତାଙ୍କେ ଆସିକି ଗୋଟେ ଦେଖୁଥିଲେ ରାଇସ୍ କୁକରଟା। ଆମେ ଏପଟେ ସୁଟ୍, ଓକେ, ହଉ, ଏ ଜାଗାରେ ଗୋଟେ ଟ୍ୟୁନ୍ ପକେଇଦେବା ହେଲା। ତ ଆମେ ଏପଟେ ସୁଟ୍ କରୁଥିଲୁ, ଆମେ ଦେଖିକି I was like, Sani ଦେଖିଲା ଫାର୍ଷ୍ଟରେ, ଯାଇକି ମୁଣ୍ଡିଆ ଫୁଣ୍ଡିଆ ମାରିଲା। ଦେନ୍ ମୁଁ ଦେଖିଲି, ଏ ଇଏ କୋଉଠି? ତାପରେ ଗଲୁ, ମୁଣ୍ଡିଆ ଫୁଣ୍ଡିଆ ମାରିଲୁ। ତାହେଲେ ଆମର ଗୋଟେ ଲଞ୍ଚ ପ୍ଲାନ୍ ହେଲା। ଏମିତି ବି ଲଞ୍ଚ ଟାଇମ୍ ହେଇଗଲାଣି, 2ଟା ଉପରେ ହେଇଗଲାଣି। ମୁଁ ବି ଖାଇନଥିଲି। ମୋର ସୁଟ୍ ଏବେ ଯାଏ ସରିନି। ମୁଁ ଖାଇସାରିଲା ପରେ ଆଉଥରେ ଯିବି, ଆଉଥରେ ଖଟିବି। ମୁଁ ଜାଣିଛନ୍ତି କେତେ କଷ୍ଟ କରୁଛି, 11ଟାରୁ ଆସିକି ଖଟୁଛି। ତ ଯିବା, ଉଡ୍ସ ଆମେ ଆସିଛୁ, ଯିବା ଖାଇବା। କ'ଣ କ'ଣ ଅର୍ଡ଼ର ହେଉଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ ଖାଇବା ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଜାଣିଛନ୍ତି, ଆଗରୁ ବି ରିଭ୍ୟୁ କରିଛି, ବଟ୍ ଷ୍ଟିଲ୍ ଆଉ ଥରେ। ତାପରେ ଯିବା ଆଉ ଥରେ ସୁଟ୍। ତ ଚାଲ। ତ ଆମର ଟେବଲ୍ଟା ଚେଞ୍ଜ ହେଲା, ଆମେ ଏଇ ଟେବଲ୍କୁ ସୁଇଚ୍ କଲୁ, ଫଟୋଜ୍ ଫଟୋଜ୍ କ୍ଲିକ୍ କଲୁ। ଏଇଠି କନ୍ନାନୀ ଅର୍ଡ଼ର ଦେଇଛନ୍ତି, କନ୍ନାନୀର ଜିଜୁଙ୍କର ସାନି। ଡିସାଇଡ଼୍ ହେଲା ଆମେ କ'ଣ ଖାଇବୁ କ'ଣ ନାହିଁ। କ'ଣ ଡିସାଇଡ଼୍ ହେଲା?
ଚିକେନ ବିରିୟାନୀ।
ଚିକେନ୍ ବିରିୟାନୀ କମ୍ପଲସରି ସେଇଟା।
ଆଉ ମଟନ୍ ରୋଗନ ଜୁସ୍।
ହଁ, ମଟନ୍ର କିଛି ଗୋଟେ କରି, chicken lollipop, chicken chilli, chicken chilli, chicken masala papad.
ଏତିକି।
ହଁ, ଏତିକି ଏବେ ଖିଆ ହବ। ଆରେ, ଏକ୍ଜାକ୍ଟଲି ମୁଁ ଗୋଟେ ଜିନିଷ କହୁଥିଲି କି ଲିପଷ୍ଟିକ୍ ସେଟ୍ଟା ବହୁତ ବଢ଼ିଆ ହେଇଛି ମୋର, ପୁରା ନ୍ୟୁଡ୍ କଲର୍ଟା, ତାରେ ପୁଣି ଡାର୍କ ଲିପ୍ ଲାଇନର୍। ହଁ, ତ ଆକ୍ଚୁଆଲି କନି ନାନୀ ବି ବ୍ଲଗ୍ କରୁଛନ୍ତି। ତ ଯେଉଁ ପାର୍ଟଟା ମୁଁ ସୁଟ୍ କରୁଛି, ସେ ସେଇ ପାର୍ଟଟା ସୁଟ୍ କରୁନାହାନ୍ତି। ତାଙ୍କର ଅଲଗା କଣ୍ଟେଣ୍ଟ ରହିଗଲା, ମୋର ଅଲଗା କଣ୍ଟେଣ୍ଟ ରହିଗଲା। ତ ଆପଣ ଭାବୁଛନ୍ତି କି ଯଦି କିଛି ମିସ୍ କରିଦେଉଛନ୍ତି, ତାହେଲେ ଆପଣ ତାଙ୍କ ଚ୍ୟାନେଲରେ ଦେଖିପାରିବେ, ମୋ ଦିଦିଙ୍କ ଚ୍ୟାନେଲରେ। ଆଣ୍ଡ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଆଉ ଯେଉଁମାନେ ନୂଆରେ ସବସ୍କ୍ରାଇବର ଅଛନ୍ତି ମୋ ଚ୍ୟାନେଲରେ, ସେମାନଙ୍କୁ କହିଦେଉଛି କି କନ୍ନାନୀ ମୋ ଦିଦି ଆଣ୍ଡ ତାଙ୍କେ ମୋ ଜିଜୁ। ତ ଏଇଠି ଆମର ମସଲା ପାମ୍ପଡ଼ ଆସିଗଲା। ହଁ, ଏମିତି କିଛି କିଛି ଜିନିଷ ଆପଣମାନେ ଅଲରେଡ଼ି ମିସ୍ କରିଦେଇଛନ୍ତି, ଯେଉଁଟାକି ଆପଣ ଦିଦିଙ୍କ ଚ୍ୟାନେଲରେ ଦେଖିପାରିବେ। ଆପଣ ଦେଖିବାକୁ ହେଲେ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆପଣ ମାନେ ମୋ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ଗୋଟେ ନାଁ ମେନସନ୍ କରିଦେବି, ସେଠି ସେଇଟାକୁ ଯାଇକି ମେନସନ୍ କରିପାରିବେ। ଅଦରୱାଇଜ୍ ହଁ, ଶ୍ରାବଣୀ ଦ ବ୍ଲଗର ଆପଣ ସର୍ଚ୍ଚ ବି କରିପାରିବେ। ଆଉ ଗୋଟେ ବେଷ୍ଟ ଜିନିଷ ଆପଣମାନଙ୍କୁ କହିବି, ଏତେ କଷ୍ଟ କରନ୍ତୁନି, ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଦିଦିଙ୍କର ଚ୍ୟାନେଲର ଲିଙ୍କଟା ମୁଁ ଦେଇଦେଇଛି। ତାକୁ ଟ୍ୟାପ୍ କରିକି ଯାଇକି ଦିଦିଙ୍କୁ ସିଓର ଫଲୋ କରିଦେବେ, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦିଦି ବି ତାଙ୍କର ଘରର ସବୁ ବ୍ଲଗ୍ ଗୁଡ଼ା ପକାନ୍ତି ମୋ ଭଳିଆ, ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆପଣ କନେକ୍ଟେଡ଼ ହେଇକି ଦିଦିଙ୍କ ଲାଇଫଷ୍ଟାଇଲ୍ ସହିତ ବି ରହିପାରିବେ। ତ ସବସ୍କ୍ରାଇବ୍ କରିଦେବେ ଦିଦିଙ୍କ ଚ୍ୟାନେଲକୁ ପ୍ଲିଜ୍ ମୋ ପାଇଁକା। ଚାଲ ଖାଇବା ଏବେ, ମସଲା ପାପଡ଼ ଉପରେ ଫୋକସ୍ କରିବା। ତ ଆମର ଷ୍ଟାର୍ଟରରେ ଇଏ ସରିଲା ପରେ, ମସଲା ପାପଡ଼ ସରିବା ପରେ ଆମର ଅର୍ଡ଼ର ହେଇଥିଲା ଏଇଠି ଚିକେନ୍ ଚିଲି। କେମିତି ଲାଗୁଛି? ଖାଇନ ଦିଦି? ଖାଇନ? ଖାଇକି ଟେଷ୍ଟ କରିକି କୁହ।
ଗୋଟେ ସ୍ପୁନ୍ କରି ଖାଇ।
ଓକେ, ସ୍ପୁନ୍ରେ ଖାଅ। ଭଲ ଅଛି? ମିଠା ନାହିଁ ତ ଅଧିକା? ହଁ, ଚିଲି ଆଇଟମ୍ ଗୁଡ଼ା ଅଧିକା ଯାଏ ମିଠା ଲାଗେ। ସ୍ମୋକି ଫ୍ଲେଭର ଆସୁଛି। ହଁ, ଖାଇଲା ବେଳକୁ ପାଟିରେ ପଶୁ ପଶୁ ରାଗଟା ଜଣାପଡ଼ୁନି, ପାଟିରେ ମେଲ୍ଟ ହେଇସାରିଲା ପରେ ରାଗଟା ବାହାରୁଛି ନା, ପୁରା ଭଲ ଅଛି। ଲୁକ୍ସରେ ବି ବହୁତ ବଢ଼ିଆ ଅଛି। ତ ଏଇଠି ଆମର ମେନ୍ କୋର୍ସ ପଳେଇ ଆସିଲା ଚିକେନ୍ ଚିଲି ଖାଇସାରିବା ପରେ। ତ ଏଇଠି ଅଛି ଫାର୍ଷ୍ଟ ଚିକେନ୍ ବିରିୟାନୀଟା, ଏଣ୍ଡ ତାପରେ କ'ଣ ଅଛି ସେଟା? ମଟନ୍ କି?
ମଟନ୍ ରୋଗନ ଜୋଶ।
ଓକେ, ମଟନ୍ଟା ସେଇଟା। ଅଣ୍ଡାଟା ମୁଁ ନେବିନି, ଅଣ୍ଡାଟା ସାନି ଖାଇଦେବ। ତୁ ଖାଇବୁନି? ତାହେଲେ ଜିଜୁଙ୍କୁ କି ଦିଦିଙ୍କୁ ଦିଆହେଇଯିବ। ହଁ, ସେପଟେ ଦିଆହେଇଯିବ। ଅଣ୍ଡାଟା ଖିଆ ହେବନି ଆମର। ମୋତେ ଏତେ ଜୋର ଭୋକ ଲାଗୁଥିଲା, ଷ୍ଟାର୍ଟରରେ ମୋ ପେଟ ପୁରିଗଲା। ମୁଁ ଜାଣିନି କେମିତି ପୁରିଗଲା।
ଅଣ୍ଡାଟା ସିଆଡ଼େ ଦେଇଦେବେ।
ହଁ।
ଗୋଟେ ଦୁଇଟା ଦେବେ।
ଭଲ ଜିନିଷ ଖାଉନୁ ଆମେ, କିଛି ଭଲ ଜିନିଷ ଆମେ ଖାଉନୁ। ଆମେ ସବୁ ଖରାପ ଜିନିଷ ଖାଉଛୁ, ଭଲ ଜିନିଷ କିଛି ଖାଉନି। ଅଣ୍ଡାଟା ଦେହ ପାଇଁ ଭଲ, ସେଥିପାଇଁ ଆମେ ଦେଇଦେବା ତାଙ୍କୁ। ହଉ ଚାଲ ଖାଇବା, ଟେଷ୍ଟ କେମିତି ଅଛି କହିବା ତାପରେ ବିରିୟାନୀଟା।
ମୋତେ ମାତ୍ର ବେଶୀ ଇଚ୍ଛା ଅଣ୍ଡା, ସ୍ପେଶାଲି ଅଣ୍ଡା ତରକାରୀ ସିମ୍ପଲ୍।
ମଟନଟା ଏଇଠି ଆସିଗଲା।
ହଁ, ରୋଗନ, ମଟନ୍ ରୋଗନଟା।
ଆକ୍ଚୁଆଲି ରୋଗନ ଜୁସ୍ଟା ହ୍ୱାଇଟ୍ ରାଇସ୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ।
ହଁ, ମଟନଟା ଆକ୍ଚୁଆଲି ହ୍ୱାଇଟ୍ ରାଇସ୍ ସହିତ ଭଲ ଲାଗେ, ବିରିୟାନୀ ସହିତ ଭଲ ଲାଗେନି ମୋତେ। ହଁ, ହଉ ଚାଲ ଟେଷ୍ଟ କରିବା ଏବେ। ଆମେ ଖାଲି ରାଇସ୍ଟା ଚେକ୍ କରିବା କେମିତି ଅଛି।
ये रहा हमारा main course, chicken biryani, mutton rogan.
Mutton rogan.
Mutton rogan juice और ये रहा सलाद।
ରାଇସ୍ଟା ଏଇଟା। ଚଳିବ। ରାଇସ୍ଟା ସେମିତି କିଛି ଖାସ୍ ନାହିଁ, ରାଇସ୍ଟା ଚଳିବ। ଚିକେନଟା ଟ୍ରାଏ କରିବା। ଚିକେନ୍ ପିସ୍ଟା ଟ୍ରାଏ କରିବା। ସଫ୍ଟ ଅଛି।
ସବୁ ଯାକ ଏମିତି, ତାର ସବୁ ଯାକ ଏମିତି, ତାର ସୋର୍ସ ଯାକ।
ଚିକେନଟା ବି ଚଳିବ, ପିସେସ୍ ଭଲ ଅଛି। ମଟନର ଜୁସ୍ଟା ଟ୍ରାଏ କରିବା। ବିରିୟାନୀ ଚଳିବ। ରାଇସ୍ଟା ଏତେ ଟେଷ୍ଟି ହେଇନି ଯେତିକି ହେବା କଥା। ଚଳିବ, ମଟନ୍ ବିରିୟାନୀ ଚଳିବ, ମଟନଟା ବଢ଼ିଆ ହେଇଛି। ତ ଏଠି ଆମର ଖାଇବା ଫିନିଶ୍। ଲାଷ୍ଟକୁ ଆମର ଏଠି ଅର୍ଡ଼ର ହେଇଛି ମସଲା କୋଲ୍ଡ ଡ୍ରିଙ୍କସ୍। ନା, ମୁଁ ପା କହିଲି ରାଇସ୍ଟା ଭଲ ନାହିଁ ବୋଲି ବିରିୟାନୀର। କ୍ୟାମେରାରେ ବିରିୟାନୀ ରାଇସ୍ର ମାନେ ରାଇସ୍ଟା ଓକେ ଓକେ, ଖାଇ ହେଲାନି। ମୁଁ ଜାଣିନି କ'ଣ ପାଇଁ ଖାଇ ହେଲାନି ଟୋଟାଲ୍। ମଟନଟା ପିସ୍ ଟୋଟାଲି ସିଝିନି, ମାନେ ଗୋଟେ କି ଦୁଇଟା ହୁଇସିଲ୍ ହିଁ ବାଜିଛି ପ୍ରେସରଟା, ମାନେ ଏଇ ଯେଉଁ ମଟନର ଗୋଟେ ହୁଇସିଲ୍ ବାଜିଛି ବୋଧେ, ଓହ୍ଲେଇ ଦେଇଛନ୍ତି।
ହୁଇସିଲ୍ ଦେଇଛନ୍ତି କି କଡ଼େଇରେ କରୁଛନ୍ତି କି?
କଢ଼େଇରେ ହେଲା ଭଲ। ମୋ ନାନୀ ମୋତେ, ଏ ସରି, କନାନୀ ମୋତେ ଡରେଇ ଦେଲେ। ସେ କହିଲେ ଟିକେ ରହ, ମୁଁ କରିବି, ବୁଝିଲ, ରହିଥା କରିବି। ତ କନାନୀ କହିଲେ ପ୍ରେସରରେ କରୁଛନ୍ତି, କଢ଼େଇରେ କରୁଛି, କିଏ ଜାଣିଲା। ସତ କଥା। ଏତେ ମଟନ୍ ପିସ୍ ଦେଖିପାରୁ ଛଡ଼ା ହେଇଯାଇଛି, ମାନେ ଗୋଟେ ଗୋଟେ ହିଁ ମିଳିଥିଲା, ସମସ୍ତେ ଛାଡ଼ିଛନ୍ତି ତାକୁ। ଆଉ ଚଳିବ ଆଉ। ହଉ ଚାଲ, ଏଇଟା ପିଇବା। ଆଉ ଆଗରୁ ଭଲ ଥିଲା ୟାର, ଆଜି ଭଲ ଲାଗିଲାନି। କାଇଁ ଆଜି ଗୋଟେ ଦିନ କ'ଣ କି ମୁଁ ଜାଣିନି, ବଟ୍ ଭଲ ଲାଗିଲା। ବଟ୍ ଭଲ ଥାଏ, ଏଠିକାର ଖାଇବା ଭଲ ଥାଏ, ସେମିତି ଖରାପ ନାହିଁ। ହଁ, ଏଇଠି ନାନ୍ ବହୁତ ବଢ଼ିଆ ଥାଏ, ନାନ୍ ଆଇଟମ୍ ସବୁ ଗୁଡ଼ା ବହୁତ ଭଲ ଥାଏ।
बहुत बार खाई हूँ यहाँ पे उस पे आके, लेकिन मैं पहली बार करके खाई हूँ।
ହଁ ଦିଦି, ଫାର୍ଷ୍ଟ ଟାଇମ୍ ଖାଇଲେ।
मुझे actually पता नहीं था कि यहाँ का खाना कैसा है, तो मैंने ही कहा सबसे कि नहीं, चलो यहाँ पे टेस्ट करते हैं खाना कैसा है। ऐसी चीज़ थी नहीं, वो क्या खाने पहले वो बोल रही थी कि नहीं, यहाँ का खाना अच्छा नहीं है, नहीं जाएंगे, लेकिन मैंने ज़बरदस्ती किया, नहीं चलो यहाँ पे खाना खाते हैं, कैसा है टेस्ट करते हैं।
ନାଇଁ, କିନ୍ତୁ ମୋତେ ଭଲ ଲାଗିଲା, ମାନେ ଭଲ ଲାଗିଲା କ'ଣ, ଭଲ ଲାଗେ ଏଠିକାର ଖାଇବା, ବଟ୍ ଆଜି କାହିଁ ମୋତେ ଅବାଗିଆ ଲାଗିଲା ଖାଇବାଟା।
ଆଜ୍ଞା ନାଇଁ, ଏଠୁ ବିରିୟାନୀ ସବୁବେଳେ
ଟିକେ ରଦି ଲାଗିଲା ହେଲା, ବିରିୟାନୀଟା ବହୁତ ରଦି ଲାଗିଲା। ହଁ ଛାଡ଼, ଆଉ ମଟନଟା ତ ସିଝି ନଥିଲା, ବାକି ଟେଷ୍ଟ ଭଲ ଥିଲା। ସିଝି ନଥିଲା, କଢ଼େଇରେ ରୋଷେଇ କରିଦେଇଥିଲେ, ପ୍ରେସର ମାରିବାକୁ ଭୁଲିଗଲେ ଭାଇମାନେ, ସେଫ୍ ଭାଇମାନେ। ହଁ, ଆଉ ବଢ଼ିଆ, ମାନେ କୋଲ୍ଡ ଡ୍ରିଙ୍କସଟା ଭଲ ଲାଗିଲା, ବହୁତ ଟେଷ୍ଟି ଥିଲା କୋଲ୍ଡ ଡ୍ରିଙ୍କସଟା।
ସବୁ ଭିତରୁ ମସଲା ପାମ୍ପଡ଼ ଭଲ ଥିଲା।
ହଁ, ମସଲା ପାମ୍ପଡ଼ ବି ବହୁତ, ଷ୍ଟାର୍ଟର ଆଇଟମ୍ ଭଲ ଥିଲା ହେଲା।
स्टार्टर आइटम सब अच्छा लगा।
ହଁ।
हाँ, बाकी बिरयानी, मटन रोगाना, रोगाना ना, रोगाना ना किस मटन रोगन, वो भी, ये सब कुछ बिल्कुल भी अच्छा नहीं था टेस्ट।
ଚିକେନ୍ ଚିଲିଟା ବି ଭଲ ଲାଗିଲା ଆଉ ହଁ। ମଟନ୍ ଆଉ ବିରିୟାନୀଟା ଭଲ ଲାଗିଲାନି, ଚିକେନ୍ ଚିଲିଟା ଭଲ ଲାଗିଲା, ପାମ୍ପଡ଼ଟା ବି ଭଲ ଲାଗିଲା, ଆଉ କ'ଣ ଥିଲା, କୋଲ୍ଡ ଡ୍ରିଙ୍କସଟା ବି ଭଲ ଲାଗିଲା।
कोल्ड ड्रिंक्स भी अच्छा लगा।
ମାନେ ସବୁ ମାଇନର ମାଇନର ସବଜେକ୍ଟ ଭଲ।
ମାଇନର, ହଁ, ଆକ୍ଚୁଆଲି ମାଇନର ସବଜେକ୍ଟ ଗୁଡ଼ା ଭଲ ଥିଲା। ମୋର ଯେମିତି ପାଠରେ ମେନ୍ ମେନ୍ ଚାପ୍ଟର ଯୋଉଟା ସେଇଟା ମୋର ହୁଏନି, ମାଇନର ଚାପ୍ଟର ଗୁଡ଼ା ଯୋଉ ସବୁ ଭଲ ହୁଏ, ସେଇଭଳିଆ ଜିନିଷ ହେଇଗଲା। ଆଉ ହଉ ଚଳେଇଦେବା, ଆମର କ'ଣ ଭୁଲ ହେଉଛି ନା ନାଇଁ, ଆମେ ପୁଣି ସୁଧାରୁଛୁ ନା ନାଇଁ, ସେଇଭଳିଆ। ଆଉ ହଉ ଚାଲ, ମୋର ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି, ମୋର 10 ଥର ଖଣ୍ଡେ କଲ୍ସ ଆସିଲାଣି। ଆଜି ମୋର ତିନିଟା ସୁଟ୍ ଥିଲା, ବଟ୍ ଗୋଟେ କ୍ୟାନସଲ୍ ହେଇଗଲା, ମାନେ ଟାଇମ୍ ସହିତ ହେଇଗଲା, ଆଉ କିଛି କରିହେଲାନି। ମୁଁ ଯେଉଁଠି ବି ସୁଟ୍ କରୁଛି ବହୁତ ଟାଇମ୍ ଟେକିଂ, ବହୁତ ଟାଇମ୍ ଟେକିଂ।
ଟ୍ରେଣ୍ଡସର ଭଲ ସ୍ୱେଟର କଲେକ୍ସନ।
ତ ଯିବା ସାରିବା ତାକୁ।
ମାନେ ସିମ୍ପଲ।
ମୋର ଗୋଟେ ଜାଗାରେ ବି ଇଣ୍ଟରଭ୍ୟୁ ଅଛି, ତ ମୁଁ ଯିବି ଫାର୍ଷ୍ଟ ଇଣ୍ଟରଭ୍ୟୁକୁ, କାହିଁକିନା ଖରା ପଳେଇଲେ ଆମର ଇଣ୍ଟରଭ୍ୟୁଟା ହେଇପାରିବନି, ଆଉଟଡୋର୍ ଅଛି। ତ ଆମେ ଯିବା ଏବେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବା ପାଇଁ।
है ना, सुबह से आई है वो, तो अभी उसका सूट है, तो अभी उन दोनों को यहाँ पे हम छोड़ देंगे और हम घर चले जाएंगे सुबह सुबह ही। ठीक है, मिलके अच्छा लगा, सोचा नहीं था कि आज मिलना होगा, फिर भी मिलके
पूरा
प्लानिंग करने से नहीं होता ना।
अच्छा लगा, बहुत हाँ, प्लानिंग करने से कुछ
प्लानिंग करने से नहीं होता है। हम लोगों का भी प्लानिंग बन रहा है कि हम रायगढ़ जाएंगे, सब मिलेंगे एंड ऑल, लेकिन हो ही नहीं रहा है।
हाँ, मैं तो वही बोल रही हूँ, कब आओगे?
घर पे प्लानिंग चल रहा है लेकिन हो नहीं रहा है।
मौसा मासी को लेकर आओ रायगढ़।
हाँ, बहुत जल्द।
जरूर आएंगे।
चलो, फिर मिलते हैं guys, bye bye, lots of love and please दीदी के चैनल को सब्सक्राइब कर देना।
Bye bye. ତାଙ୍କର ତ ସବସ୍କ୍ରାଇବ କରୁଛନ୍ତି ନା।
हाँ, फिर भी जो जो भी मेरी दीदी के चैनल में न्यू व्यूअर्स है, मेरी दीदी को फॉलो करते रहना, सब्सक्राइब करते रहना, उनके चैनल में कंटिन्यू रहना।
ହଁ।
चलो, बाय।
ପିହୁ ଆଉ ପ୍ରିୟାଙ୍କୁ ମୋର ହାଇ ଆଣ୍ଡ ବାଇ। ଆସିଲ ଭାଇ, ଲସ୍ କରିଦେଲ। ହେଲା,
ଆମେ ବହୁତ ବଢ଼ିଆ ଖାଇଲୁ, ବହୁତ ବଢ଼ିଆ ବଢ଼ିଆ ଖାଇଲୁ, ତମେ ମିସ୍ କରିଦେଲ।
ତମେ ଦୁଇ ଜଣ ମିସ୍ କରିଦେଲ।
ଏଠୁ କଟେ।
କିଛି କହିଲ।
Hello, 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 mic check, hello, hello, hi, hello, ନମସ୍କାର, ଜୟ ଜଗନ୍ନାଥ। ଆଜିର ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଲା ସିଦ୍ଧି ଅଫିସିଆଲ ବ୍ଲଗ।
ସବସ୍କ୍ରାଇବ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ।
ନିଶ୍ଚୟ ନିଶ୍ଚୟ, ମୁଁ କରିଦେବି ସେଇଟା।